ଏବେ ଏବେ କଥା କହିବା ସେ ଶିଖିଛି, ଖନି ଖନି ହୋଇ କିଛି କିଛି କହୁଛି। ସେଥିପାଇଁ ତ ଖଟରେ ଶୋଇ ଏକଦମ ଚୁପ୍ ହେଇଯାଇଥିବା ତା ବାପାଙ୍କୁ ଡାକୁଛି ଏ କୁନି ପୁଅ, ବାପା ଉଠ, ବାପା ଉଠ। କିନ୍ତୁ ଉଠୁନାହାନ୍ତି ବାପା, ଉଠିବାର ବଳ ବି ନାହିଁ। କେବେ କେବେ ହୁଏତ ଡାକ ଶୁଣି ଆଖି ଖୋଲୁଛନ୍ତି, ପୁଅକୁ ଦେଖୁଛନ୍ତି, କିନ୍ତୁ କିଛି କହୁନାହାନ୍ତି। କିନ୍ତୁ ବାପା ଶୋଇଥିବା ବେଡ୍ ଚାରିପଟେ ସେ ବୁଲୁଛି, କାଳେ ବାପା ଉଠିବେ। ହେଲେ ସେ ଜାଣେ ନା ତା ବାପା ଏବେ ଉଠିବା ଅବସ୍ଥାରେ ନାହାନ୍ତି। ଭୁବନେଶ୍ୱର ସାଲିଆସାହିରେ ରହୁଛନ୍ତି ସଞ୍ଜୟ ପ୍ରଧାନ। ସ୍ତ୍ରୀ ଓ ଦୁଇ ପୁଅଙ୍କୁ ନେଇ ସୁନାର ସଂସାର ଚାଲିଥିଲା। ଘରର ଇଣ୍ଟେରିୟର କାମ କରି ପରିବାର ଚଳାଉଥିଲେ। କିନ୍ତୁ ବର୍ଷେ ତଳେ ହଠାତ୍ ଜ୍ୱର ହେଲା। ତାପରେ ଡାକ୍ତରଖାନା ନେଇ ଦେଖାଇବାରୁ ଟାଇଫଏଡ୍ ଜଣାପଡ଼ିଲା। କିନ୍ତୁ ଅନେକ ଦିନ ଧରି ଜ୍ୱର ନ ଛାଡ଼ିବାରୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ବ୍ରେନ୍ ଟିବି। ଏବେ ପ୍ରାୟ ବର୍ଷେ ହେଲାଣି ଏମିତି କୋମା ଅବସ୍ଥାରେ ଅଛନ୍ତି।
ପ୍ରଥମେ ଜ୍ୱର ହେଲା, ଜ୍ୱର ହେଇ ବହୁତ ମେଡ଼ିକାଲ ବୁଲିଲି, ସମସ୍ତ ସବୁଠି ରିପୋର୍ଟ ଆସିଲେ ଯେ ଟାଇଫଏଡ଼୍। ଟାଇଫଏଡ଼ରୁ ହଠାତ୍ କିନା ମାନେ ମୁଣ୍ଡ କିଛି କାମ କଲାନି, ବାଉଳି ଚାଉଳି କଥା କହିଲେ। ତାପରେ କଟକ ନେଇ ଦେଖେଇଲି, କଟକରେ ଆଣିକି ପୁଣି ନୀଳାଞ୍ଚଳରେ ବି ଦେଖେଇଲୁ, ବାହାରିଲା ଯେ ବ୍ରେନ୍ ଟିବି। ଆସିକି 7 ମାସ ହେଲା କୋମାରେ ରହିଲେଣି, କିନ୍ତୁ ବର୍ଷେ ହେଲାଣି ସେ ଏମିତି ଅଛନ୍ତି। ଯେଉଁଠୁ ଯାହା ଥିଲା ପଇସା ପତ୍ର ସବୁ ଖର୍ଚ୍ଚ କଲି, କେଉଁଠୁ କେତେ ଆଣିବି ଖର୍ଚ୍ଚ କରିବି। ଠାକୁରଙ୍କ ଉପରେ ମୋର ଭରସା ଅଛି, ସେ ଭଲ ହେବେ। ସାହାଯ୍ୟ କିଛି କଲେ ମୁଁ ତାଙ୍କୁ ମେଡ଼ିସିନ ଦେଇପାରିବି, ଭଲ କରିପାରିବି।
ସଞ୍ଜୟଙ୍କ ଦେହ ଖରାପ ପରେ ଘରେ ଚୁଲି ଜଳୁନି। ପୁଅ ଭିତରେ ଶୋଇଛି, ବୁଢ଼ୀ ମା ଦାଣ୍ଡ ପିଣ୍ଡାରେ ବସିଛି। କେବେ କେବେ ପୁଅ ପାଖକୁ ଯାଇ ସଞ୍ଜୟ ସଞ୍ଜୟ ବୋଲି ଡାକୁଛନ୍ତି। ମାଙ୍କୁ ଦେଖି ଛଳ ଛଳ ହେଇଯାଉଛନ୍ତି ସଞ୍ଜୟ, ହେଲେ ଉଠି ପାରୁନାହାନ୍ତି। ମାକୁ ମା ବୋଲି ଡାକିବାକୁ ବି ଶକ୍ତି ନାହିଁ।
ପୁଅ ତ ଜ୍ୱର ହେଲା, ଜ୍ୱର ସମସ୍ତେ କହିଲେ, ଜ୍ୱର ହେଇକିରି ସବୁ ଡାକ୍ତରଖାନା ସବୁଆଡ଼େ ବୁଲିଲା, ନିଜେ ବି ଆସିକିରି ଗାଡ଼ିରେ ବୁଲିକିରି ଗଲା ସବୁଆଡ଼େ ଜଗତର ବୁଲି ବୁଲିକିରି ଶେଷ ବେଳକୁ ସେଇଠୁ ଧରା ପଇଲା ଇଏ। ଆଉ ଭାରି ଯତା ଆଣିକିରି ଇଆଡ଼ୁ ସିଆଡ଼ୁ ବାର ଆଡ଼ୁ କରିକିରି ବିଲ ବାରି ବିକା ବିକି କରିକିରି ଜିନିଷପତ୍ର ଯାହା 5 ଖଣ୍ଡ ଆଣିଥିଲା ତାକୁ ବିକା ବିକି କରିକିରି ମୋ ଗିରସ୍ତ କେମିତି ସ୍ୱାମୀ କେମିତି ମୋର ଭଲ ହେଇଯାଉ ଦୁଆର ବସୁ ଲାଗିଛି, ତା ପିଛା ପିଛା ପ୍ରାଣ ପ୍ରାଣ ଲାଗିଛି। ଆଉ ସହଯୋଗ କଲେ ଚଳିବୁ, ମୋ ପିଲା ଔଷଧ ବୌଷଧି ଖାଇବ କି କ'ଣ ଯେଉଁ ଖାଉଛି ପାଣି ଦିହରେ ତାକୁ ଖାଇବ। ଆଉ ସହଯୋଗ ଦେବେନି ଆପଣମାନେ, ଆଉ ଆମେ କେମିତି ଚଳିବୁ, କ'ଣ କରିବୁ?
ଏଠି ଆଶ୍ରା ନ ପାଇ କାନ୍ଦୁଛି ବୁଢ଼ୀ ମା, ଅସହାୟ ହୋଇପଡ଼ିଛି ସ୍ତ୍ରୀ, ଆଉ ବିକଳ ହେଇ ବାପାଙ୍କ ଉଠିବାକୁ ଅନେଇଛନ୍ତି ଏ ଦି ଭାଇ। ଏବେ ତାଙ୍କ କୁନି କୁନି ପାଦରେ ସେ ଏକାକୀ ଚାଲୁଛନ୍ତି, ଦିହେଁ ଦିହେଁଙ୍କ ସାଥୀ। ହେଲେ ବାପାଙ୍କ ହାତ ଧରି ଚାଲିବାକୁ ଯେମିତି ଅପେକ୍ଷା କରିଛନ୍ତି ଏ ଦିହେଁ।
ବର୍ଷେ ହେଲାଣି ପଡ଼ିଗଲାଣି। ତାଙ୍କ ଦୁଇଟି ପୁଅ, ତାଙ୍କ ସ୍ତ୍ରୀଟି ବହୁତ ଏଠୁ କରି ଧାର ଧାର କରି ବହୁତ ମାନେ ମେଡ଼ିସିନ ଖର୍ଚ୍ଚ କଲାଣି। ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ପାଇଥିଲା ସେଥିରେ ବି ଦୁଇ ଥର ଦେଖା ହେଇଗଲାଣି, କିନ୍ତୁ ବର୍ତ୍ତମାନ ଆର୍ଥିକ ପରିସ୍ଥିତି ବହୁତ ଅସୁବିଧା। ଆଉ ତେଣୁକରି ଆମେ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ବୁଦ୍ଧିଜୀବୀମାନଙ୍କୁ କହୁଛୁ, କେମିତି ଯଦି କିଛି ସାହାଯ୍ୟ କରନ୍ତେ, ତାଙ୍କ କିଛି ନହେଲେ ଔଷଧ ଖର୍ଚ୍ଚ, ମାସକୁ ଯେଉଁ ଔଷଧ ଖର୍ଚ୍ଚ ସିଏ ବି ରହନ୍ତା।
ରୋଜଗାର ଆଉ କିଛି ନାହିଁ। ଜମିବାଡ଼ିଠୁ ନେଇ ଗହଣା ଗାଣ୍ଠି ସବୁକିଛି ବିକି ସାରିଲେଣି। ବନ୍ଧୁବାନ୍ଧବ, ସାହି ପଡ଼ିଶା, ସମ୍ପର୍କୀୟ ସମସ୍ତେ ଯିଏ ଯାହା ଦବା କଥା ଦେଇ ସାରିଲେଣି। କିଏ କେତେ ଦିନ ଅବା ଦବ? ଏବେ ଭରସା କେବଳ ଭଗବାନ ଆଉ ଭଗବାନ ରୂପୀ ବଦାନ୍ୟ ବ୍ୟକ୍ତି।
ବହୁତ ଦୁଃଖରେ ଅଛନ୍ତି। ଆମେ ବି ସମ୍ଭାଳି ପାରୁନୁ। ଆମେ ସାତ ଶତ୍ରୁ ହେଲେ ବି ଆମେ ସମ୍ଭାଳି ପାରୁନୁ ଏତେ ଦୁଃଖରେ। ତାଙ୍କ ପୁଅ ଦୁଇଟାକୁ ଦେଖିଲେ ଆହୁରି ଦୁଃଖ ଲାଗୁଛି। ମା ବୁଢ଼ୀ ବି ହେଇଗଲେଣି, ତାଙ୍କର ବି ଦେହ ଖରାପ, ସେ ଚିନ୍ତାରେ, ପୁଅ ଚିନ୍ତାରେ ଦେହ ଖରାପ। ତାଙ୍କ ସ୍ତ୍ରୀ ଅଛନ୍ତି ବୋଲି ମେଡ଼ିସିନ କେଉଁଠୁ କ'ଣ ଆଣିକି ଟିକେ ଚଳାଉଛନ୍ତି। ଆଉ ବର୍ଷେ ହେଲା ବହୁତ କଷ୍ଟ କରିକି ରହୁଛନ୍ତି।
ଆଉ ଆପଣମାନେ ଟିକେ ସାହାଯ୍ୟ କଲେ ତାଙ୍କ ପିଲା ଦୁଇଟାଙ୍କୁ ଟିକେ ପାଠ ପଢ଼େଇ ପାରିବେ କି ମଣିଷ କରିକି ଠିଆ କରେଇ ପାରିବେ କି ମେଡ଼ିସିନ ଖର୍ଚ୍ଚ ତ ଦୁଇଟା କରିପାରିବେ। ସେ ମେଡ଼ିସିନ ଦେଲେ ତାଙ୍କର ବିଶ୍ୱାସ ଅଛି ଯେ ଆମେ ଭଲ ହେଇପାରିବ ବୋଲିକି ଆମର ବିଶ୍ୱାସ ଅଛି। ବହୁତ ସାହାଯ୍ୟ ଉପକାରୀ ଲୋକ ସେ।
ଆର୍ଥିକ ଅବସ୍ଥା ଆଜ୍ଞା କହିଲେ ତାଙ୍କର ତ ସେ ଭୁବନେଶ୍ୱର ରହିକି ପ୍ରାଇଭେଟ୍ ସିଲିଂ କାମ କରନ୍ତି, ତାଙ୍କ ଫ୍ୟାମିଲି ସେ ମେଣ୍ଟେନ୍ କରନ୍ତି। କିନ୍ତୁ ଯେହେତୁ ପରିବାର ଭିତରେ ଦୁଇ ଭାଇ ଅଲରେଡ଼ି ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଜଣେ ଇଏ ପ୍ରତ୍ୟେକ ପରିବାର ଆଙ୍କରି ଉପରେ ବୋଝ, ତେଣୁ ସିଏ ଯାହା ଦୁଃଖ କଷ୍ଟ ଇନକମ୍ କରୁଥିଲେ ଚଳୁଥିଲେ। କିନ୍ତୁ ଏଇ ବର୍ଷେ ପଡ଼ିଯିବା ପରେ ତାଙ୍କର ଟୋଟାଲ୍ ଇନକମ୍ ସଂସ୍ଥା ଟୋଟାଲ୍ ବନ୍ଦ ହେଇଯାଇଛି। ହଁ, ତେଣୁ ତାଙ୍କର ଯାହା ବି ଜମିବାଡ଼ି ଥିଲା ସେ ତ ମେଡ଼ିକାଲରେ ବିକିଲେ, ତାଙ୍କୁ ଆମ ଭଉଣୀକି ଯାହା ଆମେ ଗହଣା ପତ୍ର ବିକିଲେ ସିଏ ବି ସବୁ ବିକା ଭଙ୍ଗା କରିକି ଟ୍ରିଟମେଣ୍ଟ ଚାଲିଛନ୍ତି।
ରାତି ପାହିଲେ ଦରକାର ପଡ଼ୁଛି ଟଙ୍କା, ଫିଜିଓଥେରାପି ହେଉଛି, ମେଡ଼ିସିନ କିଣା ହେଉଛି, କିନ୍ତୁ ପାଖରେ କିଛି ନାହିଁ। ସ୍ୱାମୀଙ୍କ ସେବା ସେ କରୁଛନ୍ତି, ଦିନରାତି ଖଟୁଛନ୍ତି, କିନ୍ତୁ ଭବିଷ୍ୟତ କ'ଣ ଏକଥା ଭାବିଦେଲା ବେଳକୁ ଆଖି ଜକେଇ ଆସୁଛି। ସ୍ୱାମୀ ଭଲ ହେଇଗଲେ ହୁଏତ ଏ ଆଖିର ଅଶ୍ରୁ ପୁଣି ଥରେ ଖୁସିରେ ବୋହି ଆସିବ। ଆଶା ଅଛି ଦିନେ ସେଇଆ ହେବ, ସବୁକିଛି ଠିକ୍ ହେବ।
ଆମେ ଦେଖିଛୁ ଯେତେ କମ୍ପ୍ଲିକେସନ୍ ହେଲେ ବି ଅନେକ ପେସେଣ୍ଟ ଟ୍ରିଟମେଣ୍ଟରେ ଠିକ୍ ହେଇଯାଆନ୍ତି। କିନ୍ତୁ ଯଦି କମ୍ପ୍ଲିକେସନ୍ ଥରେ ହେଲା, ଯେମିତି ଷ୍ଟ୍ରୋକ୍ ହେଲା ବ୍ରେନ୍ ଟିବିରେ, ସେଇ କଣ୍ଡିସନ୍ ଲମ୍ବା ସମୟ ଲାଗେ ଠିକ୍ ହେବା ପାଇଁ। ତ ସେଇ ପେସେଣ୍ଟମାନଙ୍କୁ ଆମକୁ କେୟାର ଦରକାର, ପ୍ରପର୍ ଟ୍ରିଟମେଣ୍ଟ ଦରକାର, ପ୍ରପର୍ ଇନଭେଷ୍ଟିଗେସନ୍ ଦରକାର ଆଣ୍ଡ ପ୍ରପର୍ ଆଡ଼ଭାଇସ୍ ଦରକାର। ଅନେକ ପେସେଣ୍ଟ କ'ଣ କରନ୍ତି, ଯେଉଁଟା ଆମେ ଦେଖିବା ପାଇଁ ପାଉ, କିଛି ଦିନ ଟ୍ୟୁବରକୁଲୋସିସ୍ ମେଡ଼ିସିନ ଖାଇଲେ ପୁରା ଭଲ ହେଇଗଲେ, ତାପରେ ସେମାନେ ଛାଡ଼ିଦେଲେ। ସେଇମାନଙ୍କର ଡ୍ରଗ୍ ଡିସକଣ୍ଟିନ୍ୟୁଏସନ୍ କିମ୍ବା ଡ୍ରଗ୍ ୱିଡ୍ରାଲ୍ ଦେଖାଯାଏ। ଆଉ ସେମାନଙ୍କର ଆଉ ଥରେ ରିକରେନ୍ସ ହେବାର ଚାନ୍ସେସ୍ ବହୁତ ବହୁତ ଅଧିକା ଥାଏ। ସମଟାଇମ୍ସ ଡ୍ରଗ୍ ରେଜିଷ୍ଟାନ୍ସ ଟ୍ୟୁବରକୁଲୋସିସ୍, ଯେଉଁଟାକି MDR tuberculosis ବି ଅଧିକାଂଶ ସମୟରେ ହୁଏ। ସେଇ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରିବା ଡିଫିକଲ୍ଟ ହୁଏ।
ସଞ୍ଜୟ ଏବେ ସେଜରେ, ଯିଏ ଅନ୍ୟର ଘରର ଇଣ୍ଟେରିୟର ଡିଜାଇନ୍ କରି ସୁନ୍ଦର କରୁଥିଲେ, ତାଙ୍କ ଜୀବନ ଏବେ ଏମିତି ଅସଜଡ଼ା ହେଇଯାଇଛି। ପିଲାମାନେ ବାପା ବାପା ବୋଲି ଡାକୁଛନ୍ତି, କିନ୍ତୁ ବାପା ଉଠୁନାହାନ୍ତି। ସ୍ତ୍ରୀ ସ୍ୱାମୀ ସ୍ୱାମୀ ବୋଲି ଡାକୁଛନ୍ତି, ହେଲେ ସ୍ୱାମୀ ଉଠୁନାହାନ୍ତି। ହେଲେ ଉଠିବେ କେମିତି? ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ସଞ୍ଜୟ ସେଜରୁ ଉଠିବେ।
ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ସଞ୍ଜୟଙ୍କ ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସଞ୍ଜୟ ପ୍ରଧାନ, ତାରିଣୀନଗର ବସ୍ତି, ସାଲିଆସାହି, ଭୁବନେଶ୍ୱର। Mobile number 9937571674। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9937571674।